ତମର ବାଇ ଭୂତ ସରିଯାଇଛି ନା?
ଆମେ ଯେ ଭୂତ ବାଇ ବାହାରିଛି ବୋଲି ଦେଖିବୁ ବୋଲି ଦୌଡ଼ିଛୁ ସେଟା।
ବାଇ ଭୂତ ସରିଗଲା।
ଆମର ସେ ସ୍ନେହା ଡରିକି ନାଇଁ ଆସି।
ସିଏ ତ ମତେ ଦେଖିଲେ ଡରୁଡ଼ା ଆଉ।
ଗାଉଣି ବନ୍ଦ କରିଦେଲା ନିହେଲେ ମହାପ୍ରଭୁ ମାନକେ ଡକା ହେଇଯିବ।
ସାନ ଭଞ୍ଜି ଭାବ ବିରିୟାନୀ ଟୋଟାଲି ନାଇଁ ଖାନ୍, ତମେ ବନେଇବ ବୋଲି ମୁଁ ଖାଇବି ବୋଲି ଜଗିଛି ବେଲେ।
କିଏ ବିରିୟାନୀ ନାଇଁ ଖାଇଲ?
ସାନ ଭଞ୍ଜି ନାଇଁ ଖାନେ।
ମୁଇଁ ମରି ହେଲେ ଯାଇତି।
ନାଇଁ ଖାନ ବୋଇଲେ ଯେ। ଆଉ କେନ୍ତା ନାଇଁ ଖାଇଲ ସେଦିନ? ମୁଁ ନାଇଁ ଖାଇ, ମତେ ବାନ୍ତି ଲାଗୁଛି ବୋଇଲେ। ବାନ ହୋଟେଲ।
ହଁ, ସେ ରାଉରକେଲା।
ବୁଆ ମତେ ହେ ହୋଟେଲର ବିରିୟାନୀ ମୁଇଁ ଖାଲି ସୁହୁରୁଥାଏ ଖାଲି। ବସ୍ ଷ୍ଟେସନର ଗାଁ। ହଁ।
ହେଲେ କହିଲା।
ବିରିୟାନୀ ଦୁଇ ଜଣ ଯାକ ଯେନ୍ ଆମେ ଆଣୁ, ଗୁଟେ ଗୁଟେ ପ୍ୟାକ୍ ଦୁଇ ଜଣ ଯାକ ଖାଇବା ନାଇଁ ଖା କଥା କହୁଛୁ। ଯେତ୍କି ବି ବିରିୟାନୀ ବନାନ୍ ସବୁ ମୁସଲିମ ମାନେ ହିଁ ବନାନ୍ ନାଇଁ ଗୋ?
ହୁଁ।
କେନ୍ ଗୋଟେ ହିନ୍ଦୁଟେ ବନାଏ, ସବୁ ମୁସଲିମ।
ମୁସଲିମ ମାନେ ବନାନ୍ତ।
ଆଉ ହେମାନେ ଗାଈର ଯେନ୍ କାଣା ତେଲ ଦଉନ୍ କି ଚର୍ବି ଦଉନ୍, ଯାହା ବି ଦଉନ୍, ବଢ଼ିଆ ସେଣ୍ଟ ହୁଏ ନାଇଁ କା?
ସେ ଯାହା ବି ଦଉନ୍।
ମୁଁ ବାହାରଟା ନାଇଁ ଖାଏ।
କିଏ ନାଇଁ ଖାଏ?
ମୁଁ ନାଇଁ ଖାଏ ବିଲକୁଲ। ବିଲକୁଲ ନାଇଁ ଖାଏ ମୁଁ। ମୁଁ ତ କଣ ଦଉନ୍ ଦେବି ଭଲ ତାର ଖାଇ।
ଖାଲି ଘରେ ବନାଲେ ତ ଖାଇବୁ। ତ ମୁଇଁ ଏବେ ଆମର ବ୍ଲଗ୍ ମୁଇଁ ଷ୍ଟାର୍ଟ କରୁଛେ। ମୁଇଁ ଆଗରୁ କରିନାଇଥିଲି ହେନ୍ତା ବି। ଆମେ ଆଜି ଦିନ ସାରା ଏ ମା, ଆମେ ଆଜି ବେଳାରେ ଦେଖ କବିତା କେତେ ଆଇଟମ୍ ବନେଇଥିଲା। ଦେଖ ମୁଇଁ କେଡ଼େ ବଦମାସ ଯେ ମୁଇଁ ଖାଇଲା ବେଳେ ବିଲକୁଲ ବ୍ଲଗ୍ ବନାବାଟା ହିଁ ପାସରି ଦେଲି।
ମୁଇଁ ଭାବିଲି ଏ ନାଇଁ କରବାର କେବେ ବୋଲି।
ତୁଇ ଜାଣିଥିଲୁ ନହେଲେ ମାରା।
ହୁଁ। ଆଜି କେନ୍ ସେ ଖାଇବାର ନାଇଁ କରବାର ବୋଲି।
ଏ କବିତା, ତୁଇ ଆଜି ବେଳାରେ ଏତେ ମେହନତ କରୁଥିଲୁ, ଲେକିନ ମୁଇଁ ସବୁ ପାସରି ଦେଲି ଭିଡ଼ିଓ ବନେଇ।
ମୋର ବି ମନେ ଥିଲା ଯେ ନାଇଁ କହିଲି।
ତୁଇ ବି ମନେ କରିଥିଲୁ, ମା ବି କହୁছে, ମୁଇଁ ବି ମନେ କରିଥିଲି ଏ କାଇ ଯେ ବନେଇବା ନାଇଁ ବୋଲେ ଦୁଇ ଜଣ ଯାକ ଜାଣିଥିଲେ। ଲେକିନ ମୁଇଁ ଆକ୍ଚୁଆଲି ନିଦ୍ରା ଯାହେଲେ ଶୋଇଥିଲି କି ନାଇଁ ଯାହେଲେ ଟିକେ ଆଗରୁ, ଆଉ ଉଠିଲି ସିଧା ଆଇଲି ଖାଇଲି ମୁଇଁ।
ମୁଇଁ ଭାବିଲି ତାର ମାଇଣ୍ଡଟା ଠିକ ନାଇଁ ଜାଲେ, ହେଥିଲାଗି ନାଇଁ କରବାର ବୋଲି।
ମୋର ବିଲକୁଲ ମନେ ନାହିଁ। ମାଛ କରାହେଇଥିଲା, ଚିକେନ କରାହେଇଥିଲା, ତାପରେ କାଣା କରାହେଇଥିଲା, କଡି ମାଛ କରାହେଇଥିଲା, ଭାତ ଆଉ ଡାଲି ଆଉ ଛୁଇଁ ଆଳୁ ଭଜା କରାହେଇଥିଲା ଆଉ କଞ୍ଚା ଆମ୍ବ, ମ୍ୟାଙ୍ଗୋ।
ଡାଲି, ଛୁଇଁ ଭଜା।
ତ ସମସ୍ତେ ଖାଇଲୁ, ଲେକିନ ମୁଇଁ ଭିଡ଼ିଓ ବନେଇ ସାରିଲି, ଖାଇକିରି ଗଲି ଶୋଇଲି। ତାପରେ ସେଠୁ ମୁଇଁ ଆଉ ଦେଖୁଛେ କି ଏ ମା କାଇଁ ସେ ମୁଇଁ ଭିଡ଼ିଓ ବନେଇଛେ, ଦେଖିଲା ମୋର ବିଲକୁଲ ବି ମନେ ନାଇଁନ। ଆଉ ମା ମତେ ଦେଇଛି ଏଇଟା ଗୋଟେ ନୂଆ ନାଇଟି। ଏଟା କିଏ କିଣିଛି? କବିତା କିଣିଛି। କବିତା କି ମା ଦୁଇ ଜଣ ଯାକ କିଣିଛନ୍, ଲେକିନ ଏମାନେ ଶାଶୁ ବୋହୂ ବହୁତ ସାରା ସପିଂ କରିଛନ୍। କବିତା ନୂଆ ପାୟଲ କିଣିଛେ, ଚେନ୍ ପିନ୍ଧିଛି, ମା ଲାଗି ଗୋଟେ ଚେନ୍, ତା ଲାଗି ଗୋଟେ ଚେନ୍। ଲେକିନ କବିତା ଆମର କେଡ଼େ ଅହଙ୍କାର ଯେ ମୋ ଲାଗି କିଛି ନାଇଁ କିଣିଲି। ଆଉ ଇଏ ତୁନ ପରେ ଦେଖୁଛି କି ତୁଇ କହିତୁ କି ନାଇଁ ମୋ ଲାଗି କାଣା ଗୋଟେ କିଣିଦେଇଥା।
ମୁଇଁ କାଣା କହିବି? ମୁଇଁ 10,000 ଟଙ୍କା ତତେ ଦେବି।
ଦେବୁ 10,000 ଟଙ୍କା?
କାଇଁ କହିବି ମୁଇଁ? ତ 10,000 ଟଙ୍କା ଦେବି।
ନାଇଁ ନାଇଁ, ତୁଇ ମତେ 10,000 ଦେବୁ, ଦେଖ ଅନ୍ କ୍ୟାମେରାରେ କହୁଛୁ।
ଦେବି।
ଦେବୁ ତ?
ଅଲବତ ଦେବି।
ଏ କବିତା ଦେଖିଆ ଇଏ କାଣା କହୁଛି, ନହେଲେ ଘଡ଼ି ନସ୍ତା କରିଛି କାଣା କହିଲୁ?
ମୁଇଁ ସୁଭଦ୍ରା ପଇସା ପାଇକି। ସୁଭଦ୍ରା ପଇସା ପାଇକି।
ସୁଭଦ୍ରା ପଇସା ପାଇଲେ ଦେବୁ?
ପାଇଛି, ଦେବି।
ହେଁ ତ 5000 ଟଙ୍କା ଦେଇଛି।
ଆଉ 5,000 ମୁଇଁ ଦେବି।
ଦେଖ ଅନ୍ କ୍ୟାମେରାରେ କହୁଛୁ।
ହଁ, କିଏ ନାଇଁ କହିଲା? ମୁଁ ଡରୁଛି।
କେନ୍ତା ବ୍ଲାକ୍। ଆଉ ପିଣ୍ଟୁ ଦେଇଛି ସେମାନଙ୍କୁ ଗଞ୍ଜି ଖଣ୍ଡେ, ସେ ନୂଆରେ ଗୋଟେ ପିନ୍ଧିଛନ୍। ଆଉ ଏ ପାଉଡର। ଏ କବିତା ବିରିୟାନୀ ଯେତେ ବନେଇଛି ଯେ 15 ଜଣ ଖାଇବେ। ଏ ଡିକ୍ଚିଟା କେତେ କେଜି ଡିକ୍ଚି ମାଟା?
ମୁଇଁ ହେଇନାଗି କବିତାକୁ ନାଇଁ କହିଲି ଯେ ଦିଦି ନାଇକିରା କିଣିବୁ ବୋଲି।
ଶୁଣ, ଏଟା କେତେ କେଜି ଡିକ୍ଚିଟା?
ସିଏ ବି ନାଇଁ କହିଲା ମା।
ଏ ଡିକ୍ଚିଟା କେତେ କେଜି ଏଟା କହ ତ?
ହେଟା ବେଶୀ।
2 କେଜି ଚାଉଳ ଫୁଟବା? 2.5 କେଜି, 3 କେଜି ପାଖାପାଖି ଫୁଟବା ନାଇଁ? ଏଟା କେତେ ବଡ଼ ଡିକ୍ଚି ଏଟା କବିତାର ଯୌତୁକ ଆଣିଲା ତାହେଲେ।
ହୁଁ, 3 କେଜି ଉପରେ। ହଁ।
କବିତା ଏଥିରେ ଏତ୍କି ବିରିୟାନୀ ହେଇଛି, ଏତ୍କି ବେଲେ 15 ଜଣ।
ନାଇଁ ନାଇଁ ନାଇଁ, ଏଟା ମୁଇଁ କିଣିଛି ଯୋଉ ଡେକ୍ଚିଟା।
15 ଜଣ ହେତ୍କି ବିରିୟାନୀ ଖାଇବେ ଯେତ୍କି ବନେଇଛି କବିତା। ବେଲେ ଦୁଇ ପ୍ୟାକେଟ୍ ଚାଉଳ ବନେଇଛି।
ମୁଇଁ ଶୁଣ ମୁଇଁ ମୁଇଁ ଶୁଣ, କବିତା ବି ଜାଣିଛି ମା ପଇସା ଦେବେ ଦିଦିକୁ।
2 କେଜିର ବିରିୟାନୀ ବନା ହେଇଛି।
ମୁଇଁ ବି ଜାଣିଛି ମୁଇଁ ଦେବି। ହେଲେ ମୁଇଁ କବିତାକୁ ବି ନାଇଁ କହିଲି, କବିତା ବି ମତେ ନାଇଁ କହିଲା ଯେ ମା ଦିଦି।
ବେଲେ କାଲି ଯାଉଛ ସୁନା କିଣିବେ।
ସୁନାର କଥା ନାଇଁ କହ, 80,000 ସୁନା ମୁଇଁ ନାଇଁ ପାରେ ଦେଇ।
10,000 ଟଙ୍କାରେ ଯାହା ବି ଗୋଟେ ହେବା କିଣିଦେବୁ।
କିଛି ନାଇଁ ହୋ, କିରା ହବ 10,000 ଟଙ୍କାରେ କହ?
ନା କୁଟକିରେ ହେଲେ ବି କିଣିଦେବୁ।
ନା, କାନର ହବ ନାଇଁ କି ଯୋଉଟା ଯାଇ ତାଇଁ ସାନ ସାନ ହବ ଯେ।
ଚାଲ ଲୁଗାପଟା ନାଇଁ କିଣେ ନା ଆମେ। ମୁଇଁ ସତଟା କହିଦଉଛେ ଭିଡ଼ିଓରେ, ମତେ ନା ସତ୍ୟ ମତେ ସିରିୟସଲି କହୁଛେ, ମତେ ବିଲକୁଲ ବି ମତେ ଶାଢ଼ୀ ପିନ୍ଧବାର ବିଲକୁଲ 1% ବି ଇଚ୍ଛା ନାଇଁନ। ମୋର ଏଇ ହାତର ଲାଗି ବୋଲି ମୁଇଁ ଏଇଟା ଦେଖେଇ ତ ନାଇଁ ପାରେ, ନହେଲେ ଦେଖେଇ ବି ଦେଇତି ନାଇଁ। ଏଇଟା ଦେଖେଇ ଦଉଛେ, ଏଇଟା ହେଲା ମୋର ମାଂସ ବଢ଼ିଛି ଏଇନ, ସେଥିଲାଗି ବୋଲିକି ମତେ ବ୍ଲାଉଜ ପିନ୍ଧବାର୍ ଲାଗି ଭଲ ଲାଗ୍ବାର୍ ନାଇଁ, ତ ମୁଇଁ ହେଥିଲାଗି ଶାଢ଼ୀ ପିନ୍ଧବାର୍ ନାଇଁ। କିଏ କିଏ କୁହନ୍ କି ଶାଢ଼ୀ କେଁ ଯେ ପିନ୍ଧବାର୍ ନାଇଁ, ଶାଢ଼ୀ କେଁ ଯେ ପିନ୍ଧବାର୍ ନାଇଁ। ମୁଇଁ ଏଥିର୍ଲାଗି ଶାଢ଼ୀ ନାଇଁ ପିନ୍ଧବାର୍। ଆଜି ଦେଖେଇ ଦଉଛେ, ନାଇଟି ପିନ୍ଧିଛେ। ଦେଖ, ଏଇଟା ଗୋଟେ ମାଂସ ଏଇନ ବଢ଼ିଛି।
ଏ ନି, ହେଟା ଅପରେସନ କରା କରିବୁ ପୁରା।
ମାଂସ ଯେନ୍ ବଢ଼ିଛେ, ଯେତେବେଳେ ବ୍ଲାଉଜ ପିନ୍ଧୁଛେ, ଏଟା ବ୍ଲାଉଜ ଯେତେବେଳେ ମୁଇଁ ପିନ୍ଧୁଛେ, ଏଇ ପଟି ଯେନ୍ ଇନେ ନାଇଁ ରହୁଛେ, ଚାପି ହେଇକରି ତ ବହୁତ ପେନ୍ ହଉଛି, ସେଥିର୍ଲାଗି ମୁଇଁ ନାଇଁ ପିନ୍ଧି ପାରବାର୍। ଘରେ ଲାଟ୍ରିନ୍ ଅଛେ, ଚାରିଆଡ଼େ ପଡ଼ିଆ ଅଛେ, ଲେକିନ୍ ମୋର୍ ଭାଇକେ ଝାଡ଼ା ଇନେ ନାଇଁ ବାହାରେ, ଘରେ ନାଇଁ ବାହାରେ।
ଏ ମା, କୁଟା ଆଉ ମାଂସ ମିଶିକିନା ତୁମେ କେନ୍ତା କିରା କରିଦିଅ?
ସେ ବସ୍ ଷ୍ଟେସନ ଗଲେ ଯାଇକି ତାର ଲାଟ୍ରିନ୍ ବାହାରେ।
ଏକାଠି ଖଣ୍ଡ
ଏକାଠି କେନ୍ କଲୁ?
କବିତା ପିନ୍ଧିଛି ନୂଆ ଡ୍ରେସ୍, ମୋର ହଜବେଣ୍ଡ ବି ପିନ୍ଧିଛ ନୂଆ ଡ୍ରେସ୍, ମୁଇଁ ବି ପିନ୍ଧିଛେ ନୂଆ ନାଇଟି, ଖାଲି କଡ଼ିଆ ପିନ୍ଧିଛି ପୁରୁଣାଟା, ଗଞ୍ଜିଟା ସେ ନୂଆଟା ପିନ୍ଧିଛି।
ଅଲଗା ଅଲଗା ଜରି, ଶୁଣ ଶୁଣ।
ମୋର୍ ମାର ଆଦତ ଏଇ ଜାଗାଟା ଶୋଇବାର। ଆମର ବାପା ବି ଯେତେବେଳେ ବଞ୍ଚିଥିଲେ ଏଇ ଜାଗାଟା ଶୋଇବାର ଆଦତ ନାଇଁ କାଁ? ସବୁବେଳେ ମାନେ ତଳେ ଗଡ଼ଗଡ଼ୁଥିବେ, ସବୁବେଳେ ତଳେ ଗଡ଼ଗଡ଼ୁଥିବେ। ଏ ବାବୁ, ଏଟା ଆମର ଭାଇ ନୂଆ ନେଇଛି ନା ତମକୁ?
କେନ୍ଟା?
T shirt.
ବାବୁ।
ଏ ପ୍ୟାଣ୍ଟ ବି ଦେଇଛି।
ମୁଇଁ ଦେବି।
ସେ ଦେବା, ସେ ଏତ୍କି ଦେବା।
10,000।
ହଁ।
କେତେବେଳେ ଦେବ?
କେତେବେଳେ ଦେବୁ? ଯେ ତୁଇ ହିଆଡ଼େ ବିଲକୁଲ ଦେବୁ ନାହିଁ, ଦେଲେ ମତେ ଦେବୁ। ଦେଖୁଛୁ ତ, ଯେନ୍ ମୂଷା ଗାତ ମାନେ ଯେନ୍ ଅଛି ନା, ସେ ସେଇଠି ନେଇ ଭରିଦେବୁ, ମତେ ଦେବୁ। କାଇଁ?
ମସଲା ପହଞ୍ଚେଇ ନାଇଁ, ବିରିୟାନୀ ଦେ ବୋଲି ମାମୁକେ ଡାକୁଛି।
ତ ଆଜି ସନ୍ଧ୍ୟା ଆକ୍ଚୁଆଲି ବେଳାରେ ବି ବହୁତ ଖାଇବା ପିଇବାର ଭଲ ମଜା ମସ୍ତି ହେଲା, ଲେକିନ୍ ମୁଇଁ ଭିଡ଼ିଓ ନାଇଁ ବନେଇ ପାରିଲି। ଏବେକା ନିନି ଆମର କାନ୍ଦି କାନ୍ଦି ଶୋଇ ପଡ଼ିଲା। ଆଉ ଆମେ ଯାଇଥିଲୁ ଏବେ କୁଠିକେ, ନା କୁଠି ମାନେ କୁଠି।
ଦଶରା କୁଠି।
ଦଶହରା କୁଠିକେ ଯାଇଥିଲୁ, ତ ଦର୍ଶନ କରିକି ସେଟା ଆଇଲୁ। ବିରିୟାନୀଟା ଭଲ ହେଇଛି କି? ସତ କଥା କହ। କି ମାଇକିନା ବୋଲି ଟେକ୍ ନାଇଁ, ସତ କଥା କହ। ଆଁ, ସତରେ ଭଲ ହେଇଛି। କେତେ ଲୋକ ଏଟା ଖାଇବେ କହ ତ?
କମ କଲେ ବଢିଆ ବନାଏ, ବେଶୀ କରିଦେଇଛି।
ଏଟା ଲେକିନ୍ 15 ଲୋକ ତ ହସି ହସି ଖାଇବେ ପୁରା। ଏଡ଼େ ବଡ଼ ଡିକ୍ଚିରେ ଅଧା ଡିକ୍ଚି ହେଇଛି ଦେଖୁଛୁ। ଯେ ହେଲେ ବି ଇଏ ବେଶୀ ୱେଷ୍ଟ କରୁଛି କବିତା ସବୁ ଜିନିଷ।
ନାଇଁ ବସ, ଜାଣେ ନାଇଁ ମା ଜୁଗୁଡ଼ା।
ତୁଇ ମାପି ମାପି ଦେଇତୁ କି ନି?
ହଁ।
ହେ ସକାଳେ ବି ଡାଲି ବନେଇଛି ଯେ ସବୁ ମୁଇଁ ଯେତ୍କି ଥର ଆସିଛି ଦେଖୁଛି, ସେ ପ୍ରେସର କୁକର ପୁରେଇକିରି ଡାଲି କରୁଛି।
ନାଇଁ ପହଞ୍ଚିଲେ କାଇଁ ଟାଣ୍ଡି ହଉଥିବେ ବୋଲେ ଆଉ।
ଯେ ମୋର ବୁଆର ସରୁଛି କି ନି ପଇସା ପତ୍ର?
ୱେଷ୍ଟ ପଛେ ହଉ, ସେମାନେ ଖଞ୍ଜିକି ସେମାନେ ଦଉଛନ୍ତି, ଆମର କହିବାର କି ଅଛି?
ଯେ ହେତେଟା ଡାଲି ୱେଷ୍ଟ ଲାଗିନି ହେଟା।
ଫ୍ରିଜରେ ଅଛି।
ସେଟା ଫେର ବଢ଼ିଆ ନଟପଟ ଡାଲି, କେନ୍ ପାଣିଆ ଡାଲି ବି ନାଇଁ ସେ।
ସେ ପାଣିଆ ନାଇଁ କରେ।
ଯେ ହେଟା ଭଲ କରୁଛି।
ଭଲ କରୁଛି ନାଇଁ ଆଉ କାହାକୁ ଦବ? ହିନମାନିକିରି କାଇଁ ଦବ?
ତୁଇ ଏଟା ଶିକ୍ଷା ଦଉଛୁ ଏଇପରି।
ଆଉ ଯାହାକୁ ଦବ ମନ ଶାନ୍ତି କରି ଦବ।
ମନ ଶାନ୍ତି କରି ଦବ। ତୁଇ ବି ମତେ ପଇସାଟା ଟିକେ ମନ ଶାନ୍ତି କରି ଦବ, ହିନମାନ କରି ନାଇଁ ଦବ। ଏନାକେ ଦୁଇ ପ୍ୟାକେଟ ବିରିୟାନୀ ବନେଇଛି ଏଟା ଆମର କବିତା। ସତେ ବଡ଼ ମୁହିଁଟା, ସତେ ବଡ଼ ମୁହିଁଟା।
ସିଏ ଆକ୍ଚୁଆଲି ଭାବେ ଯେ ନାଇଁ ପହଞ୍ଚିଲେ ଚାଟଚୁଟ ହଉଥିବେ, ଖାଇକିରି ପଡ଼ିଯାଅ, ତାର କହିବାର ମତଲବ।
ତରକାରୀ କଲେ ଏତେ କରୁଛି, ମାଛ କଲେ ଏତେ କରୁଛି, ସେ ଭାତ କଲେ।
ମତେ ଖୁଆଇ ଖୁଆଇକିରି ଏନ୍ତା ବାଇଆ କରିଦେଲା।
ତୁଇ ଲେକିନ୍ ଏତ୍କି ମୋଟା ନାଇଁ ଥିଲୁ।
ଆକ୍ଚୁଆଲି ସବୁବେଳେ ସକାଳୁ ଉଠୁ ଉଠୁ ଦବ ମାଣ୍ଡିଆ ପାଣି ଗୋଟେ ଗ୍ଲାସ, ସେଟା ବି ମାଣେ ଦେଢ଼ ମାଣ ପାଣି ମାଣ୍ଡିଆ ମିଶ୍ରି ଗୋଳେଇକିରି। ତାରପରେ ଏଡ଼ିକିଟେ ଗିନାରେ ଗିନେ ସେଠି ବିସ୍କୁଟ ଗୋଟେ ପ୍ୟାକେଟ 10 ଟଙ୍କିଆ, ନହେଲେ ମୁଢ଼ି ଦବ, ହେତକ ଦେଇ ସାରିବ। ସେଠୁ ପୁଣି ଘଡ଼ିଏ ଗଲା ପରେ 9 ନାଇଁ ବାଜିଥିବ, ପୁଣି ମୋତେ ପିଠା ଦବ ବନେଇକିରି, ନହେଲେ ପୁରୀ ଛାଣିଦବ, ପାଞ୍ଚଟା ପୁରୀ ଛାଣିଦବ, ନହେଲେ ତ ପିଠା ବନେଇଦବ, ନହେଲେ ପରଟା ବନେଇଦବ, ସେଟା ଖାଇବି। ଫେର ଏଟା ଗଲା 9 ବଜା ଭିତରେ। ସେଠୁ ପୁଣି 12-1 ବଜାରେ ଭାତ ବୋଲେ ଫେର ନେଇକି 4 ବଜାକୁ ଚା ବିସ୍କୁଟ କି ଯାହା ହେଲେ ଗୋଟେ ତାର ସାଙ୍ଗରେ। ଫେର ସନ୍ଧ୍ୟାବେଳେ ଭାତ ନାଇଁ, ଭାତ ନାଇଁ, ରୁଟି।
ଆକ୍ଚୁଆଲି ବାପା ଖରାପ ନେବାର ଆଗରୁ ତ ଟିକେ ପତଳା ଥିଲୁ, ଲେକିନ୍ ଏବେ କାନି କାଁ ସଫା ବି ଦିଶୁଛୁ ଆଉ ପୁରା ପେଟଟା କେତେ ଭାଙ୍ଗ ଭାଙ୍ଗ ହେଇଯାଇଛି ଦେଖ, ଦୁଇ ଭାଙ୍ଗ ତିନି ଭାଙ୍ଗ ହେଇଯାଇଛି। ବୋଲେ ସେଠି ରହିଲୁ ଯଦି କାଣା ବସିକି ରହିଲୁ ଦିନ ସାରା, ଖାଲି ଛୁଆ ସାଙ୍ଗେ ସିନା ଖେଳୁଛୁ।
ଗୋଟା ଦିନ ବସିକି।
ଏଠି କାଣା ହଉଥିଲୁ ତୁଇ? ଆମ ରୋଡ କେ ଚାରି ଥର ପାଞ୍ଚ ଥର ଉଠୁଥିଲୁ, ଉତରୁଥିଲୁ, ଗାଈ ଥିଲା, ଗାଈ ପଛରେ ଟିକେ ରହୁଥିଲୁ, ଘରର କାମ କରୁଥିଲୁ। ଘର ବେଲେ କାଣା ସେତେବେଳେ ତ କାମ ବାଲେ ବି ଥିଲା ଯେ ଏତେ ଆଉ କାମ କରୁଥିଲୁ, ଲେକିନ୍ ସବୁବେଳେ ଚାଲୁଥିଲୁ ସବୁବେଳେ। ସେଠି କାଣା ତୁଇ ଘରେ ବସି ରହୁଛୁ ସବୁବେଳେ।
କଣ୍ଟିନ୍ୟୁ ବଇଛି।
ବିଲକୁଲ ତତେ ଚାଲବାର ୱାର୍କ ବି ନାଇଁ ହଉଛି, କାମ ନାଇଁ ହଉଛି, କିଛି ନାଇଁ ହଉଛି। କାଣା ଗରମ ପାଣି?
ଥଣ୍ଡାଟା ଗୋ।
ଚାଲବାର ଲାଗି ତ ମତେ ଟାଇମ ହିଁ ନାଇଁ ହୋ, ଖାଲି ବସିଛି।
ଯେ ତୁ ଟିକେ ଚାଲ, ଖା ପିଆ କରୁଛୁ ଠିକ କରୁଛୁ ଯେ ଟିକେ ଚାଲ ଟିକେ, ନହେଲେ ପଡି ରହିଲୁ ବୋଲେ ତତେ କବିତା ଆଉ ହଗେଇ ମୁତେ ତତେ କିଛି ନାଇଁ ପାରେ।
ମତେ
ନହେଲେ ଲୋକମାନଙ୍କ ଉପରେ ପାଣି ଉପରେ ସ୍ପ୍ରେ କରିଦେବା।
ମରିଯିବେ ନାଇଁ ବିଷ ଖାଇବି।
ଲୋକମାନେ ଯଦି ହଗା ମୁତା ଯେନ୍ତା କରୁଥିଲେ, ଯେନ୍ତା ପାଣି ସ୍ପ୍ରେ କରିଦେସନ୍, ତତେ ବି ସ୍ପ୍ରେ କରିଦେବା।
ବିଷ ଖାଇଯିବି, ମରିଯିବି।
ବିଷ ଖାଇଲେ ନାଇଁ ମରବାର।
ନାଇଁ ବୋଲୁଛନ୍।
ବିଷ ବି
କବିତା ଯଦି ପାଣି ସ୍ପ୍ରେ କରବ ତ ମୁଁ ଟିକେ ଯିବି।
ତମେ ଦୁଇ ଜଣ ଘିଚି ଟାଣିକି ନାଇଁ ପାରବ ମତେ ଗଧେଇ ଧୁଏଇ।
ତୁଇ ବେଶୀ ମୋଟା ହେଲେ ତୁଇ ଆଉ ହେ ଗାଡ଼ିର କବାଟରେ ହେଲେ ଢୁକି ପାରବୁ କାଁ? ନାଇଁ ପାରୁ ଢୁକି। ତତେ ନେଇ ବି ତ ମୁଇଁ ନାଇଁ ପାରେ। ଟ୍ରେନର ଗେଟ୍ରେ ବି ତ ପଶି ନାଇଁ ପାରୁ। ସେଥିରେ କେତେ କମ୍ ପତଳା ରହିବୁ ବୋଇଲେ ସିନା। ତୁଇ ଆଉ ଥରେ ବେଳେ ଶୁଖିଥିବୁ।
ନାଇଁ ଶୁଖେ, ମୁଇଁ ଆହୁରି ମୋଟି ହେବି।
ନାଇଁ, ଏଇ ତରବୁଜ ଟିକେ ଆଇଲା ବେଳେ କମ୍ କରୁଥିବୁ। ଇଏ ନାଇଁ ବିଲକୁଲ ଚାଲା ବୁଲା କିଛି କରବା ନାଇଁ।
କିନ୍ତା ଚାଲବି ଗୋ ବାବୁ? ଦେଖ, ମୁଁ 5 ବଜାରେ ମୁଇଁ ନାଇଁ ଉଠୁଥିଲି।
ଠିକ ଅଛି, ଥାଉ।
ହେଲା।
ତୁଇ କାଁ ଯେ ହୁଡଲୁ ବହେଡ଼ି ଚୋର ସଲା ମା କେ କାଁ ଯେ ହୁଡଲୁ ହେଇଠି ହୁଡଲୁ? ତୋର ଛୁଆ ତ ଏଟା ଶୋଇବା ନାକି କାନ୍ଦୁଥିଲା?
କାନ୍ଦୁଥିଲା, ଶୋଇବା ଲାଗି ଆକ୍ଚୁଆଲି।
ଜଲ୍ଦି ଆସ, ସେ ଆମେ ତ ଢୁକି ନାଇଁ ଥାଇ।
ସେ ନାକି ଆକ୍ଚୁଆଲିରେ ନାକି ମୁଇଁ ନାଇଁ ଉଠିଥିବି, ଝିଅ ଉଠି ପଡ଼େ 5 ବଜାରେ। ତ ଉଠବି ମାନେ ତାକୁ ଧରିକିନା ମୁଇଁ ଚାଲି ନାଇଁ ପାରେ, ଚାଲି ନାଇଁ ପାରେ, ତାକୁ ଧରିକି ଧଁସଣ ହେଇଯାଏ। ବା ବସିଥାଉ ଏଇନା ତମେ। ସେ ତ ମତେ ଝାଡ଼ୁ ବି ନାଇଁ କରାଏ, କାମ କିଛି କରାଏ ନାଇଁ। କି ତୁଇ ହେଲେ ଛୁଆଟା ଧରକୁ ମୁଇଁ ଟିକେ କରବି ବୋଲେ ସେ ନାଇଁ, ସେ ବୋଲେ ତମେ ଯେ ବସିଥିବ, ଝିଅକୁ ଧରିକି ମୁଇଁ କରିବି।
ନାଇଁ, କବିତାର ଆଗଠୁ ଟିକେ ବୁଦ୍ଧି ସୁଦ୍ଧି ଏବେ ଅଲଗା ହେଲାଣି। ନାଇଁ, ଆଗଠୁ ଟିକେ ଏବେ ବୁଦ୍ଧି ହେଲାଣି।
ବୁଦ୍ଧିଟା।
ନାଇଁ, ହଁ, ଏବେ ସେତେବେଳେ ଛୁଆ ବୁଦ୍ଧିଟା ଟିକେ ଥିଲା, ଏବେ ଛୁଆ ବୁଦ୍ଧି ଆଉ ବିଲକୁଲ ନାଇଁ ନା।
ନାଇଁ, ଏଇନା ପୁରା ଚେଞ୍ଜ ହେଇଗଲାଣି।
ଛୁଆ ହେଲା ପରେ ପୁରା ଚେଞ୍ଜ ହେଇଯାଇଛି ନି କାଁ? ସବୁ ଠିକ୍ ଅଛି ଯେ ଖାଲି ଟିକେ ବଡ଼ ମୁହିଁଟା। ଖାଇବା ପିଇବାର ବହୁତ ଜିନିଷ ୱେଷ୍ଟ କରୁ।
ସିଏ ତାକାର ଜୀବନ।
ଚା ବନେଇଛି ଯେ ଏଇନା କି ଚା ଆହୁରି ଏବେ ଗୋଟେ ଖୁରିଟାରେ ଟାଇପ୍ରେ ବନେଇଛି ଯେ ଚା ଆହୁରି ଏତ୍କି ବଳିଛି। ସେଟା ବି ପୁରା ଗୁରସ ନଲପଟ, ଅମୁଲ ନଲପଟ, ସେଟା ବି ଏତ୍କି ବଳିଛି।
ଚା ଦଉଛି କବିତା ଯେ କେବେ
ଆଡ଼େ ବିରିୟାନୀ ବନେଇଛି ଯେ ଡିକ୍ଚିରେ ଏତ୍କି ପୁରା ଦୁଇ ପ୍ୟାକେଟ ଚାଉଳ ବନେଇଛି 2 କେଜିର।
ପାଣିଆ ପାଣିଆ ଚା କେବେ ବି ନାଇଁ ଦିଏ। ମୁଇଁ ତାକୁ ଉଲ୍ଟିଆ କହିଦେ, ଟିକେ ପାଣିଆ ପାଣିଆ କରିବ, ଆମେ ତ ଶାଶୁ ବୋହୂ ପିଉଛନ୍, ଟିକେ ପାଣିଆ ପାଣିଆ କରିବୁ, ଏତେ ଖର୍ଚ୍ଚ ନାଇଁ କରିବ ବୋଲେ। ହଁ, ଚା ପାଣି ପାଣି କରିଦିଅ ବୋଲେ ଖାଲି ନଟ ପଟ କରି ଦବ।
ହେବା ଅମୁଲ ବନେଇ ଦଉଛି, ଏତେ ଏତେ ଅମୁଲ ଦେଇ ଦଉଛି, ପୁରା ନଲପଟ ହେଇଯାଏ। ଗିନାର ମେହେଡ଼ି ଚା ପିଇଥିଲି ଯେ ପୁରା ଲଟକିକି ରହୁଛି।
ବଟି ହଉଥିବ ପୁରା ସେ ଚା।
ଲେକିନ୍ ଯେ ଚା କପଟେ ପିଇବା ପୁରା ଖୁସି ହେଇଯିବ।
ଦିଲ ଖୁସ ହେଇଯିବ।
ଆଉ ଯିଏ ଦଉଛି ତାର ଜୀବନ ରଟ କରବା।
ନାଇଁ କରେ ତାର ଜୀବନ।
ସେ ସିନା ନାଇଁ, ପିଣ୍ଟୁ ଯେନ୍ କିଣୁଛି।
ପିଣ୍ଟୁ କେନ୍ ଫରକ ପଡୁଛି? ପିଣ୍ଟୁ କିଣୁଛି, ସେ ତ ସବୁ କିଣୁଛି।
ଏଇ ପିଲା ହେଲା ଖଚଲ ପାଣି ଚା ନେଇକି ତ ନାଇଁ ହେଲା ହୋଟେଲରେ ଆମକୁ ଖୁଆଉଥିଲା। ଆଜି ଏ ମା, ଆଜି ଆଇଲା ବେଳକୁ କାଁ ବୋଲୁଥିଲା ଯେ କହ।
ହୋଟେଲ ଖାଇବ କି?
ସେ ହୋଟେଲ ପାଖରେ ଆସିଲା ଆଉ ଗାଡ଼ିରେ ରଖିଦଉଛି, କହୁଛି ଖାଇବ କାଁ ବୋଲୁଛି।
ଗାଡ଼ି ଧରି କିଏ ବିରିୟାନୀ ଖାଇବ?
ପିଣ୍ଟୁ କେ ଦେ। ହଁ, ମୁଇଁ ତ 4 ଦିନ ଆଗରୁ କହୁଥିଲି।
ପିଙ୍କି ଖାଇବ।
ନାଇଁ ଲୋ।
हम नहीं खाएंगे।
ମୁଇଁ
କବିତା, ତୋର ତାରିଫ ବହୁତ
7 ବଜେ ଲାଡ଼ି 9:30 ହେଲାଣି, ସରିଲା କାମ ହେଲା।
ମତେ ବିରକ୍ତ ଲାଗେ ମଞ୍ଜ।
ଆମେ କହୁ।
ପିଣ୍ଟୁ ଆଉ କବିତା ଝଗଡ଼ା ହଉଛନ୍।
मैगी को बनने में 2 मिनट लगता है, बिरयानी को बनने में 10 घंटा।
ବେଲେ କବିତାର ସପୋର୍ଟ ସବୁବେଳେ ପୁତଲୁ। ଆଉ ତାର ଚାମଚି ହେଇଯିବ, ଆଇଲା ବେଳେ ତାର ପିଛା ପିଛା ହଉଛି ନା।
ଆମ ତ ଲୋକ ଆସିଲା ପରେ ଟିକେ ଭଲ ପଡେ।
ମେସା କାଣ୍ଡି କଳା କାଣ୍ଡି ଧରି।
ଏ ଦୁଇଟା ମାମୁଁ ମାଇଁ ଭାଞ୍ଜି ପରି ତତେ ଦିଶୁଛନ୍ତି ଟିକେ ବି ମା। ଦୁଇ ଭଉଣୀ ପରି ଦିଶୁଛନ୍ତି।
ଭଉଣୀ ନୁହଁ।
ତାର ଯେନ୍ତା କୁରକୁଟି ମୁଣ୍ଡ କେ ତାର କୁରକୁଟି ମୁଣ୍ଡ ଦୁଇଟା ଯାକ ଦେଖ ସମାନ ହେଇଯାଉ। ଏଟା ସେ ଶିବ ଡଣର ଯେନ୍ ବାରନ୍ତ ପିଣ୍ଡୁ ଶିବ ଯେନ୍ ଟୁକୁଡୁଁ ଟୁକୁଡୁଁ କରୁଥିସି ଯେନ୍।
ଭିତରର ମୁଟି ଆଉ ମୁଟି ଗଲା ନାଇଁ। ସେ ଭିତର ଆମର ମୁଟି ଆଉ ମୁଟି ଆଉ।
ହଁ, କାଣା କହିଲେ ଦେଖିଲୁ କାନ ପାଖରେ। ଇଏ କବିତା ଆଉ ସମାନ ଦୁଇ ଜଣ ଯାକ, ଆଉ ଏଇ ମୁଟି ଆଉ ସେ ଆମର ଭିତର ମୁଟି ସମାନ ବୋଲି କହ ବୋଲେ। ବୋଇଲେ ଆମର ସ୍ନେହାକେ ଆଉ ମାକେ ଦୁଇ ମୁଟି ସମାନ, ଆଉ ସେ ଦୁଇ ଜଣ ଯାକ ସମାନ ବୋଲୁଛନ୍ତି।
ଖାଇବ ତୁମେ ନାଇଁ ଖାଉ।
କେମିତି ଖାଲି କହୁଛି କେମିତି?
ତୁଇ ଖା।
ଆସ।
ଖା।
ଏବେ ହେଟା କିରା କରୁଛନ୍ତି ଭାଞ୍ଜି?
ଦେ ଦେ ତାକୁ, ମାଂସ କାଟି ଦେ।
ଚୋରାଚି।
ଦେ ତାକୁ। ତୁ ଜଲ୍ଦି ଖା। ପାଣି। ପାଣି।
ଭାଞ୍ଜି ପିସ୍।
ଭିଡ଼ିଓ ନାଇଁ ବନେଇ ଯେ ମୋର୍ ମା ବି କହୁଥିଲା ପରା କବିତା ବି କହୁଥିଲା। ପାଶରେ ଥିଲେ।
ନାଇଁ ଖାଲି ମତେ ଡାକିଦେବା କଥା।
ତ ପାଶରେ ଥିଲେ ଯେତେବେଳେ ମୁଇଁ ନିଦ୍ରା ଶୋଇଥିଲି, ମନେ ନାଇଁ।
ମୋବାଇଲ।
ଆକ୍ଚୁଆଲି ମୋର୍ ମୁଣ୍ଡ ସତେ ଟେନସନରେ ଥିଲା। ମୁଇଁ ଗୋଟେ ଯେନ୍ତା ବଣେଇଛି ମାନେ ବୋଇଲ ମୋର୍ ମୁଣ୍ଡ ପୁରା ସତେ ଟେନସନରେ।